ଓମ୍ ଶାନ୍ତି। ସୁପ୍ରଭାତ। ନିରାକାର ପରମାତ୍ମା ଶିବ ବାବା, ଅବ୍ୟକ୍ତ ବ୍ରହ୍ମା ବାବା ଉଭୟେ ଯେଉଁ ଭାଗ୍ୟଶାଳୀ ରଥ ଅର୍ଥାତ୍ ଶରୀରର ଆଧାରରେ ସାରା ବିଶ୍ୱକୁ ଶ୍ରେଷ୍ଠ ଜ୍ଞାନ ରୂପକ ସଞ୍ଜୀବନୀ ବୁଟି ପ୍ରଦାନର କାର୍ଯ୍ୟ ଚଳାଇ ଆସିଲେ, ସେହି ମହାନ ଭାଗ୍ୟଶାଳୀ ମହାନ ବିଭୂତି ସମସ୍ତଙ୍କର ପ୍ରିୟ ଦାଦି ଗୁଲଜାରଙ୍କର ଆଜି ପୁଣ୍ୟତିଥିର ଶୁଭ ବେଳାରେ ସମସ୍ତ ଆତ୍ମାମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ। ଦେବୀ ଦେବତାଙ୍କୁ ଆମେ ପୂଜା କରୁଛେ, ସାଧୁ ସନ୍ଥମାନଙ୍କୁ ମଥା ପାତୁଛେ, ଉଭୟ ପବିତ୍ର। ତେବେ ସାଧୁ ସନ୍ନ୍ୟାସୀମାନେ ପବିତ୍ରତାର ବ୍ରତ ପାଳନ ପୂର୍ବକ ସଂସାର ତ୍ୟାଗୀ ହୋଇଥିଲେ ହେଁ ସେମାନଙ୍କର ଶରୀର ତ ବିକାରରୁ ହିଁ ଉତ୍ପତ୍ତି, ସେଥିପାଇଁ ସେମାନଙ୍କର ପୂଜନ ହିଁ ନାହିଁ। ପରନ୍ତୁ ଦେବୀ ଦେବତାଙ୍କର ଆଜି ପର୍ଯ୍ୟନ୍ତ ଭବ୍ୟ ମନ୍ଦିର ନିର୍ମାଣ କରି ସମ୍ମାନର ସହିତ ନାନାଦି ବିଧି ଉପଚାର ପୂର୍ବକ ପୂଜା ଆଦି କରାଯାଉଛି। ଯେହେତୁ ସେମାନେ ସମ୍ପୂର୍ଣ୍ଣ ପବିତ୍ର, ତାଙ୍କର ଆତ୍ମା ଏବଂ ଶରୀର ଉଭୟ ପବିତ୍ର, ଯାହାଙ୍କର ଗାୟନ ହେଉଛି ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ। ଅର୍ଥାତ୍ ଯେଉଁମାନେ ପବିତ୍ର ସେମାନେ ପୂଜନୀୟ। ଯେତେବେଳେ ସେମାନେ ଅପବିତ୍ର ହେଇଯାଉଛନ୍ତି, ସେମାନଙ୍କର ପୂଜନ ହେଉନାହିଁ। ଯାହାର ନିଦର୍ଶନ ଆମେମାନେ ମନ୍ଦିର ବାହାରେ ଅର୍ଥାତ୍ ମନ୍ଦିରର ଉପରି ଭାଗରେ ଦେବୀ ଦେବତାଙ୍କର ବିକାରୀ ଚିତ୍ରକୁ ଦେଖୁଛେ। ଦେବୀ ଦେବତାଙ୍କର ଆତ୍ମା ଜନ୍ମ ମରଣ ଚକ୍ରରେ ଆସୁଛନ୍ତି ଏବଂ ଯୁଗ ପରିବର୍ତ୍ତନ ସାଙ୍ଗକୁ ସେମାନେ ସାଧାରଣ ଜନ୍ମରେ ଆସି ବିକାରୀ ହେଇଯାଉଛନ୍ତି, ସୃଷ୍ଟି ନାଟକର ଅବିନାଶୀ ନିୟମ ଅନୁଯାୟୀ। ସେଥିପାଇଁ ମନ୍ଦିର ଦେହରେ ଦେବୀ ଦେବତାଙ୍କର ସେହିଭଳି ଚିତ୍ରଣ କରାଯାଇଛି ବାସ୍ତବତାକୁ ବୁଝିବା ପାଇଁ। ତେବେ ମୁଖ୍ୟ କଥା ହେଉଛି ପବିତ୍ରତାର, ଯାହା କୁହାଯାଏ କି ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ। ପରମାତ୍ମା ଶିବ ପିତା କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ଏହା ତୁମର ଅନ୍ତିମ ଜନ୍ମ ଅଟେ। ସମସ୍ତଙ୍କୁ ମୂଳ ଆତ୍ମିକ ଘର ପବିତ୍ର ଶାନ୍ତିଧାମ ବା ବ୍ରହ୍ମଲୋକକୁ ଫେରିବାକୁ ହିଁ ପଡ଼ିବ। ଯେହେତୁ ତୁମମାନଙ୍କ ମୁଣ୍ଡ ଉପରେ ଜନ୍ମ ଜନ୍ମାନ୍ତରର ବିକର୍ମର ପାପର ବୋଝ ରହିଛି, ସେଥିପାଇଁ ଅନ୍ତତଃ କଳିଯୁଗର ଏଇ ଶେଷ ଜନ୍ମରେ ସର୍ବବିକାର ଗୁଡ଼ିକର ସନ୍ନ୍ୟାସ କର ବା ତ୍ୟାଗ କର। ପାଞ୍ଚ ବିକାର ରୂପୀ ମାୟା ରାବଣର ଜଞ୍ଜିର ଅର୍ଥାତ୍ ବନ୍ଧନରୁ ନିଜକୁ ମୁକ୍ତ କର। ନିଜକୁ ଏଇ ଶରୀରଠାରୁ ଅଲଗା ଜ୍ୟୋତିର୍ବିନ୍ଦୁ ଆତ୍ମା ବୋଲି ମନେକରି ନିରାକାର ଜ୍ୟୋତିର୍ବିନ୍ଦୁ ପରମାତ୍ମାଙ୍କ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖ। ତେବେ ଆତ୍ମା ରୂପକ ସୁନା ଯୋଗ ରୂପକ ଅଗ୍ନି ଦ୍ୱାରା ସମ୍ପୂର୍ଣ୍ଣ ଶୁଦ୍ଧ ପବିତ୍ର ହୋଇ ଦୈବୀ ଗୁଣ ସମ୍ପନ୍ନ ହୋଇଯିବ। ଗୀତରେ ଗାଉଛନ୍ତି ନା, ମୁଝକୋ ସହାରା ଦେନେ ବାଲେ। ତେବେ ବାବା କହୁଛନ୍ତି, ମୋ ଠାରୁ ସାହାରା ସେହିମାନଙ୍କୁ ମିଳିଥାଏ ଯେଉଁମାନଙ୍କର ହୃଦୟ ସତ୍ୟନିଷ୍ଠ। କୁହାଯାଏ ନା, ସଚ୍ଚି ଦିଲ ପର ସାହେବ ରାଜି। ଯେଉଁମାନେ ବାବାଙ୍କର ପ୍ରତ୍ୟେକଟି ନିର୍ଦ୍ଦେଶକୁ ପାଳନ କରୁଥାନ୍ତି, ଶିବ ବାବା ସେମାନଙ୍କ ଉପରେ ଖୁସି ଥାନ୍ତି। ବାବାଙ୍କର ପ୍ରଥମ ନିର୍ଦ୍ଦେଶ ହେଲା, ମୋ ୟାଦ ବା ସ୍ମୃତିରେ ରହି ପବିତ୍ର ହୋଇ ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣାର୍ଥେ ସେବା କରିଚାଲ। ପ୍ରତ୍ୟେକ ଆତ୍ମାଙ୍କୁ ସତ୍ୟ ପିତାଙ୍କର ପରିଚୟ ପ୍ରଦାନ କରିଚାଲ। ପ୍ରତ୍ୟେକ ଆତ୍ମାଙ୍କୁ ଉଚିତ ରାସ୍ତା ବତେଇ ଚାଲ। ଶୂଦ୍ରମାନଙ୍କର ସଙ୍ଗରୁ ଅର୍ଥାତ୍ କୁସଙ୍ଗଠାରୁ ନିଜକୁ ଦୂରେଇ ରଖ। ଏଇ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବି ଖରାପ କର୍ମ କର ନାହିଁ। ଯେଉଁମାନେ ଏହିସବୁ କଥା ଗୁଡ଼ିକର ଧାରଣା କରିଥାନ୍ତି, ବାବା ସେହିଭଳି ଶ୍ରେଷ୍ଠ ଆତ୍ମାମାନଙ୍କ ଉପରେ ସଦା ସନ୍ତୁଷ୍ଟ ରହିଥାନ୍ତି, ଅର୍ଥାତ୍ ନିଜର ଶ୍ରେଷ୍ଠ ସମ୍ପତ୍ତିର ଉତ୍ତରାଧିକାରୀ କରାଇଥାନ୍ତି। ଏହି ବିକାରୀ, ପତିତ, ଦୁଃଖଦାୟୀ ଶରୀର ଏବଂ ଦୁନିଆଠାରୁ ମମତ୍ୱ ତୁଟାଇ ଏକମାତ୍ର ନିରାକାର ଶିବ ବାବା ଏବଂ ଶାନ୍ତିଧାମ ଘରକୁ ମନେ ପକାଇବା ଉଚିତ। ଅମୃତ ବେଳା ବା ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସର୍ବଶକ୍ତିବାନ ଈଶ୍ୱର ପିତାଙ୍କ ସ୍ମୃତିରେ ରହି ବିକର୍ମାଜିତ ହେବାର ପୁରୁଷାର୍ଥ କରିବା ଦରକାର। ଯେହେତୁ ଏଇ ଶରୀର ଏବଂ ଶରୀର ସମ୍ବନ୍ଧୀ ସବୁ କିଛି ବିନାଶ ହେବାର ଅଛି, ତେଣୁ ଏଇ ପୁରୁଣା ଶରୀରଠାରୁ ବୁଦ୍ଧି ସହିତ ଅଲଗା ରହିବାର ଅଭ୍ୟାସୀ ହେବା ଦରକାର। ଅର୍ଥାତ୍ ମୁଁ ଶରୀର ନୁହେଁ, କିନ୍ତୁ ଶରୀର ଦ୍ୱାରା କର୍ମ କଲାବାଲା ଅବିନାଶୀ ଜ୍ୟୋତିର୍ବିନ୍ଦୁ ଆତ୍ମା ଅଟେ। ଯଥାର୍ଥ ମରଯିବା ଅର୍ଥାତ୍ ବଞ୍ଚିଥିବା ଅବସ୍ଥାରେ ପୁରୁଣା ସଂସାର ଏବଂ ପୁରୁଣା ସଂସ୍କାରର ଆକର୍ଷଣଠାରୁ ମରିଯିବା। ଏପରିକି ସଂକଳ୍ପରେ ଏବଂ ସ୍ୱପ୍ନରେ ସୁଦ୍ଧା କୌଣସି ଆକର୍ଷଣ ଯେପରି ଆକର୍ଷିତ ନ କରୁ। ଯେଉଁମାନେ ମରଯିବା ଜୀବନକୁ ପ୍ରାପ୍ତ କଲାବାଲା, ସେମାନେ କଦାପି ଏପରି କହିନଥାନ୍ତି କି କ'ଣ କରିବି, ମୁଁ ତ ଚାହୁଁନଥିଲି କିନ୍ତୁ ହେଇଗଲା। ଏହିପରି ଅନେକ କାରଣ ଦର୍ଶାନ୍ତି। ଗାୟନ ଅଛି ନା, ରାବଣର ଗୋଟିଏ ମୁଣ୍ଡ କାଟିଲେ ଆଉ ଗୋଟିଏ ବାହାରୁଥିଲା। ସେହିଭଳି ମରଯିବା ହୋଇ ଯଦି ପୁନର୍ବାର ପୁରୁଣା ସଂସାର ଏବଂ ପୁରୁଣା ସଂସ୍କାର ପ୍ରତି ଆକର୍ଷିତ ହେଲ, ତାହେଲେ ଏହାକୁ ହିଁ କୁହାଯିବ ପ୍ରକୃତରେ ରାବଣର ଦ୍ୱିତୀୟ ମୁଣ୍ଡ ଉଠିବା। ଅର୍ଥାତ୍ ଯେତେ ବିନାଶ କଲେ ମଧ୍ୟ ପୁନର୍ବାର ତାହା ଉଜ୍ଜୀବିତ ହେଇଯାଉଛି। ତେଣୁ ଏହାକୁ ସମୂଳେ ବିନାଶ କରିବା ଦରକାର। ସବୁଠାରୁ ଭାଗ୍ୟବାନ ସେହିମାନେ ଯେଉଁମାନେ ଯୋଗର ଏବଂ ସେବାରେ ସର୍ବଦା ବ୍ୟସ୍ତ ରହିଥାନ୍ତି, ଯୋଗ ଏବଂ ସେବା ଉଭୟର ସନ୍ତୁଳନ ରକ୍ଷା କରିଥାନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଆମେମାନେ ଏକତ୍ରିତ ହେବା, ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଶ୍ରବଣ କରିବା, ନିଜ ଜୀବନରେ ଧାରଣ କରିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।